ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ ବାଲିଝରି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଇଁ ଚଳିତ ବର୍ଷ ଯାତ୍ରା ପାଇଁ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ସ୍ଥାନୀୟ ବାଲିଝରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର। ଏହା ସହିତ ଯାତ୍ରାର ସ୍ଥାୟୀ ସଭାପତି ତଥା ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ସୁନା, କାନପୁର ଥାନା ଭାରପ୍ରାପ୍ତ ଅଧିକାରୀ କେଲାକ୍ରା, ବାଲିଝରି ଅଗ୍ନିଶମ କେନ୍ଦ୍ର ଅଧିକାରୀ ରୁଦ୍ରମାଧବ ମଲ୍ଲିକ ସମେତ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ, ପାନୀୟ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀ, ସ୍ଥାନୀୟ ବାଲିଝରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମହେଶ୍ୱର ସେଠୀ, ସରପଞ୍ଚ ସ୍ୱାଗତିକା ରାଉତ, ପୂର୍ବତନ ସରପଞ୍ଚ ମନମୋହନ ନାୟକ, ପୂର୍ବତନ ସମିତି ସଭ୍ୟ ନରୋତ୍ତମ ଦାସ, ଗ୍ରାମ ସଭାପତି ବଳଭଦ୍ର କଟକିଆ, ପଡ଼ୋଶୀ କୁରାଞ୍ଜ ଗ୍ରାମ୍ୟ ସଭାପତି ପ୍ରଦୀପ କୁମାର ଛତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଗରୁ ବହୁତ କିଛି ଯାତ୍ରା ହେଉଥିଲା, ଏବେ ବି ହେଉଛି। ତାର ମୁଖ୍ୟ ଜିନିଷ ବର୍ତ୍ତମାନ ଆଜିକାଲି ଯୁଗରେ, ଆଜିକାଲି ଦିନରେ ସବୁଠୁ ବଡ଼ ସମସ୍ୟା ହେଉଛି କ'ଣ? ଫାୟାର ସେଫ୍ଟିଟା ହେଉଛି ମେନ୍ ଫାୟାର।
ଆମର ଯାହା ହେଇପାରିବ ଆମ ଦ୍ୱାରା ବ୍ଲକ ତରଫରୁ କିମ୍ବା ମେଡ଼ିକାଲରୁ, ପୋଲିସରୁ କିମ୍ବା ଯେଉଁ ଆମର ଅଛନ୍ତି ତହସିଲଦାର, ତାଙ୍କ ତରଫରୁ ଯାହା ହେଇପାରିବ ଆମେ ଶତ ଚେଷ୍ଟିତ ହେବୁ ଏଇ ପ୍ରୋଗ୍ରାମ।
କଟକ ଜିଲ୍ଲା ମୋତିଝରିରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।